ଉତ୍ତର ଭାରତ ଭଳି ଓଡ଼ିଶାରେ ଉପୁଜିବ କି ବିଦ୍ୟୁତ୍ ସଙ୍କଟ? ହେଲେ ସେଭଳି ସ୍ଥିତି ଉପୁଜି ନପାରେ, କାରଣ ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ଏକ ବଳକା ରାଜ୍ୟ। ରାଜ୍ୟରେ ବର୍ଷକୁ 24ରୁ 32 ହଜାର ମିଲିୟନ ୟୁନିଟ୍ର ଆବଶ୍ୟକ ପଡ଼ିଥାଏ ଏବଂ ଉତ୍ପାଦିତ ହେଉଛି 40,000 ମିଲିୟନ ୟୁନିଟ୍ରୁ ଅଧିକ। ତେଣୁ ସଙ୍କଟ ଆଶଙ୍କା କମ୍ ବୋଲି କହିଛନ୍ତି ବିଶେଷଜ୍ଞ। ହେଲେ ଆଗକୁ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବିଜୁଳି ସଙ୍କଟ ଆଶଙ୍କା କରିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ଶକ୍ତି ସଙ୍କଟର ଆଶଙ୍କା ନାହିଁ।
ଦେଶରେ ଏବେ ବିଜୁଳି ସଙ୍କଟକୁ ନେଇ ଚର୍ଚ୍ଚା। ବିଶେଷ କରି କୋଇଲା ସଙ୍କଟ କାରଣରୁ ତାପଜ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଆଗକୁ ବିଜୁଳି ସଙ୍କଟ ସ୍ଥିତି ଉପୁଜିବ କି? ଯଦି ସଙ୍କଟ ଦେଖାଦିଏ, ତାର କାରଣ କ'ଣ ଓ ନିରାକରଣ କେମିତି କରାଯାଇପାରିବ? ହେଲେ ଦେଶରେ ଓଡ଼ିଶା ଏକ ବିଜୁଳି ବଳକା ରାଜ୍ୟ ଭାବେ ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଶାରେ ବାର୍ଷିକ 24,000 ମିଲିୟନ ୟୁନିଟ୍ର ବିଦ୍ୟୁତ୍ ଶକ୍ତି ଆବଶ୍ୟକତା ପଡ଼ିଥାଏ। ହେଲେ ତାପଜ ଜଳବିଦ୍ୟୁତ୍ ତଥା ବିକଳ୍ପ ଉତ୍ସରୁ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ 40,000 ମିଲିୟନ ୟୁନିଟ୍ରୁ ଅଧିକ। ମୋଟରେ ତିନୋଟି ଉତ୍ସରୁ ଓଡ଼ିଶାକୁ ବିଜୁଳି ଶକ୍ତି ମିଳୁଥିବା ବେଳେ ମୋଟ ଉତ୍ପାଦନର 65ରୁ 70 ପ୍ରତିଶତରୁ କେବଳ ତାପଜ ବିଦ୍ୟୁତ୍ରୁ ମିଳିଥାଏ। ବଳକା 30ରୁ 35% ଜଳବିଦ୍ୟୁତ୍ ତଥା ବିକଳ୍ପ ଉତ୍ସରୁ ବିଦ୍ୟୁତ୍ ମିଳିଥାଏ। ତେବେ ତଥ୍ୟ କହୁଛି, ଦେଶରେ ଗଚ୍ଛିତ ଥିବା ମୋଟ କୋଇଲାର 25% କେବଳ ଓଡ଼ିଶାରେ ମହଜୁଦ ଅଛି। ଆଉ କେବଳ କୋଲ୍ ଇଣ୍ଡିଆ ବାର୍ଷିକ 150 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିଥାଏ ଏବଂ ଓଡ଼ିଶାରେ ଥିବା 16,000 ମେଗାୱାଟ୍ ଉତ୍ପାଦନକ୍ଷମ ପାୱାର ପ୍ଲାଣ୍ଟ ପାଇଁ ମୋଟ 90ରୁ 95% କୋଇଲା ଆବଶ୍ୟକ ହୋଇଥାଏ। ସେ ଦୃଷ୍ଟିରୁ କୋଇଲାକୁ ନେଇ ରାଜ୍ୟରେ ବିଜୁଳି ସଙ୍କଟ ଉପୁଜିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଆମର ହାଇଡ୍ରୋ ସପୋର୍ଟ ରହିଛି, ରିନ୍ୟୁଏବଲ୍ ସପୋର୍ଟ ରହିଛି, ପ୍ଲସ୍ ଆମେ ସେଣ୍ଟ୍ରାଲ କୋଟା ନେଉଛୁ। ଏମିତି ହେଇକି ଆମର ସରପ୍ଲସ୍ ହେଉଛି। ମନେ କରନ୍ତୁ, ୱାର୍ଷ୍ଟ କେସ୍ରେ ଯଦି ସେଣ୍ଟ୍ରାଲ କୋଟା କମିଯାଏ, ତାହେଲେ ଆମେ ଯେଉଁଟା ବାହାରକୁ ବିକ୍ରି କରୁଛୁ ସେଇଟା କମିଯିବ, ଆଉ କ'ଣ। କିନ୍ତୁ as far as consumers are concerned, ମୁଁ ଭାବୁନି ସେମିତି କିଛି ଗୋଟେ ବଡ଼ କ୍ରାଇସିସ୍ ହେବ।
ଆମର ଯେତିକି ଦରକାର ପାୱାର, 5000 ମେଗାୱାଟ୍ ଯାକେ ପିକ୍ ଯାଏ, ଆଉ ପର୍ବପର୍ବାଣିରେ ସେଇଟା ବଢ଼ିଯାଏ, କିନ୍ତୁ ପର୍ବପର୍ବାଣି ସେଇ ରକମର ହେଉନି। ତେଣୁ ମୁଁ ଭାବୁଛି ପିକ୍ ଡିମାଣ୍ଡ ନାହିଁ। ବରଂ ଓଡ଼ିଶା ଏଇ ସମୟରେ ଓଡ଼ିଶାର ନିଜସ୍ୱ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ଅଛି, ସେଥିରୁ ଶକ୍ତି କିଛି ଆଣିକିରି ଟିକେ ଚଢ଼ା ଦରରେ ବାହାରେ ବିକ୍ରି କରିଲେ ମଧ୍ୟ ଦୁଇ ପଇସା ଗ୍ରିଡ଼କୁ ପାଇଁ ଆସିବ, ଯାହା ଟାରିଫ ପାଇଁ ସହାୟକ ହେବ କମ୍ କରିବା ପାଇଁ।
ତେବେ ବିଶେଷଜ୍ଞଙ୍କ ମତ ସହ ସହମତି ପ୍ରକାଶ କରିନାହିଁ Utkal Chamber of Commerce and Industry। ୟୁସିସିଆଇର ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସୂଚନା ଅନୁସାରେ, ରାଜ୍ୟରେ ଗଚ୍ଛିତ ଥିବା କୋଇଲାକୁ ଅନ୍ୟ ରାଜ୍ୟର ପାୱାର ପ୍ଲାଣ୍ଟ ପାଇଁ ନିରନ୍ତର ଯୋଗାଣ ହେଉଛି। କୋଭିଡ ସମୟରେ ରାଜ୍ୟରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନଗୁଡ଼ିକ ବନ୍ଦ ପଡ଼ିଥିବାରୁ ବିଜୁଳି ଶକ୍ତିର ଆବଶ୍ୟକତା କମ୍ ଥିଲା। ହେଲେ ଧୀରେ ଧୀରେ ଶିଳ୍ପ ଅନୁଷ୍ଠାନ କାର୍ଯ୍ୟକ୍ଷମ ହେବା ପରେ ବିଦ୍ୟୁତର ଆବଶ୍ୟକତା ପଡ଼ିବ। ତେଣୁ କୋଇଲା ସଙ୍କଟ କାରଣରୁ ଛୋଟ ବଡ଼ ଶିଳ୍ପସଂସ୍ଥା ଉପରେ ବିଜୁଳି କାଟର ପ୍ରଭାବ ପଡ଼ିପାରେ। ଅନ୍ୟପକ୍ଷେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ସେଭଳି କିଛି ବିଦ୍ୟୁତ୍ ସଙ୍କଟର ସମ୍ଭାବନା ନାହିଁ ଏବଂ ସଙ୍କଟ ଭଳି ସ୍ଥିତି ପାଇଁ ରାଜ୍ୟ ପ୍ରସ୍ତୁତ ଅଛି।
ପୋଷ୍ଟ କୋଭିଡ଼ ପରେ ଯେତେବେଳେ ଆମର ଏକ୍ସପୋର୍ଟ ସବୁ ବଢ଼ିଯାଇଛି ଏବଂ ପ୍ରଡକ୍ସନ୍ ସବୁ କାପାସିଟି ଆଡ଼୍ ହେଇଯାଇଛି, ତେଣୁ ଓଡ଼ିଶାରେ ଯଦିଓ ସର୍ବସାଧାରଣ ଏଥିରେ ଆଫେକ୍ଟ ନ ହେଇପାରନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି ମାନେ ବହୁତ ବ୍ୟାଡ଼ଲି ଆଫେକ୍ଟେଡ଼ ହେବେ। କିନ୍ତୁ ଆମର ଯେଉଁ ଷ୍ଟେଟ୍ରେ 25% ଆମର ଡିପୋଜିଟ୍ ଅଛି, ଅଲ୍ ଇଣ୍ଡିଆରେ ଡିପୋଜିଟ୍ 25% କୋଲ୍ ହେଉଛି ଓଡ଼ିଶାରେ ଅଛି। ତେଣୁ 25% ଯଦି 50% ଆମ ପାଖରେ ରଖିଦିଅନ୍ତେ, ତାହେଲେ ବି ଆମର କ୍ରାଇସିସ୍ଟାକୁ ଆଭଏଡ଼ କରିପାରନ୍ତେ।
ଦେଶରେ କୋଇଲା ପାଇଁ ବିଦ୍ୟୁତ୍ ସଙ୍କଟ ଉପୁଜିବ ନାହିଁ ବୋଲି କହି ଆସୁଛନ୍ତି କେନ୍ଦ୍ର ସରକାର। ହେଲେ ଆମ ରାଜ୍ୟରେ ଶକ୍ତି ସଙ୍କଟ ସମ୍ଭାବନା କମ୍ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।